ଏବେ କିଛି ଅପଡେଟ୍ ସାମ୍ନାକୁ ଆସିଛି, ଯେମିତିକି କ୍ୟାନ୍ସର ଔଷଧ ସହ ସୁନା, ରୂପା ଓ ମୋବାଇଲ ଫୋନ୍ ହେବ ଶସ୍ତା। କ'ଣ ମହଙ୍ଗା ହେବ ଜାଣନ୍ତୁ ଏବଂ କ'ଣ ଶସ୍ତା ହେବ ଜାଣନ୍ତୁ। କ'ଣ ଆସିଛି ଅପଡେଟ୍, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଏନସିଏ ସରକାର ତୃତୀୟ ପାଳିରେ ପୁନଃ ଆର୍ଥିକ ବଜେଟ୍ ଉପସ୍ଥାପନ ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଙ୍ଗଳବାର ଜୁଲାଇ 23 ବଜେଟ୍ ଉପସ୍ଥାପନ କରିଛନ୍ତି। ପ୍ରଥମ ଅର୍ଥମନ୍ତ୍ରୀ ଭାବେ ନିର୍ମଳା ଲଗାତାର ସପ୍ତମ ଥର ବଜେଟ୍ ଉପସ୍ଥାପନ କରି ଇତିହାସ ସୃଷ୍ଟି କରିଛନ୍ତି। ପୂର୍ବରୁ ମୋରାରଜୀ ଦେଶାଇ ଅର୍ଥମନ୍ତ୍ରୀ ଭାବେ ଛଅ ଥର ବଜେଟ୍ ଉପସ୍ଥାପନ କରିଥିଲେ। 24 ବଜେଟ୍ ଅଲଗା ଅଲଗା ସେକ୍ଟର ପାଇଁ ଘୋଷଣା କରାଯାଇଛି, କିନ୍ତୁ ସାଧାରଣ ଲୋକର ପକେଟରେ ଏହାର କଣ ପ୍ରଭାବ ପଡ଼ିବ, କେଉଁ ସାମଗ୍ରୀର ଦାମ କମିବ ଓ କେଉଁ ସାମଗ୍ରୀର ଦାମ ବଢ଼ିବ, ଆସନ୍ତୁ ତାହା ଜାଣିବା। ସରକାର ଅନେକ ସାମଗ୍ରୀ ଉପରେ କଷ୍ଟମ ଡ୍ୟୁଟି ହ୍ରାସ କରିଛନ୍ତି। ବିଶେଷ କରି ଔଷଧ ଉପରେ ଶୁଳ୍କ ମୁକ୍ତ କରିଦେଇଛନ୍ତି। କଣ ଶସ୍ତା ଓ କଣ ମହଙ୍ଗା ଏବେ ଜାଣନ୍ତୁ। ସୃଷ୍ଟି ହୋଇଥିବା ପରିସ୍ଥିତି ଯୋଗୁଁ ମହଙ୍ଗା ପ୍ରଭାବ ପଡ଼ିଛି, କିନ୍ତୁ ଭାରତରେ ମହଙ୍ଗା ସ୍ଥିତି ନିୟନ୍ତ୍ରଣରେ ରହିଛି। 4% ପରିସର ମଧ୍ୟରେ ଅଛି ବୋଲି ନିର୍ମଳା ସୀତାରମଣ 4% ପରିସର ମଧ୍ୟରେ ଅଛି ବୋଲି ନିର୍ମଳା ସୀତାରମଣ କହିଛନ୍ତି। ହେଲେ ନିର୍ମଳା ସୀତାରମଣ କହିଛନ୍ତି ଯେ ମଧ୍ୟବର୍ତ୍ତୀ ବଜେଟରେ ଆମେ ଗରିବ, ମହିଳା, ଯୁବକ ଏବଂ କୃଷକଙ୍କ ଉପରେ ଗୁରୁତ୍ୱ ଦେଇଛୁ। ଅର୍ଥ ବ୍ୟବସ୍ଥା ଲଗାତାର ଚମକୁଛି। ସମଗ୍ର ବଜେଟ ଏହାକୁ ଧ୍ୟାନରେ ରଖାଯାଇଛି। କୃଷି କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ଉପରେ ଆମର ଗୁରୁତ୍ୱ ଦେଉଛୁ। ବିକଶିତ ଭାରତ ପାଇଁ ଏହା ହେଉଛି ପ୍ରଥମ ପ୍ରାଥମିକତା ବୋଲି ନିର୍ମଳା କହିଛନ୍ତି। ଯେମିତିକି ଏଥିସହିତ ବଜେଟ କେନ୍ଦ୍ର ସରକାର ନଅଟି ପ୍ରାଥମିକତାକୁ ଗଣାଇଛନ୍ତି ସୀତାରମଣ। ଏଥିରେ ଏଗ୍ରିକଲଚର ସେକ୍ଟର ସମେତ ସହରୀ ବିକାଶ, ନିଯୁକ୍ତି ଏବଂ ଦକ୍ଷତା ବିକାଶ, କୃଷି ଅନୁସନ୍ଧାନ, ଶକ୍ତି ନିରାପତ୍ତା, ନବସୃଜନ, ଇନୋଭେସନ, ଅନୁସନ୍ଧାନ ଏବଂ ଅଭିବୃଦ୍ଧି ସହିତ ଉତ୍ତର ପିଢ଼ିର ଉନ୍ନତି ଆଦି ରହିଛି। କଣ ହେଲା ଶସ୍ତା ଜାଣନ୍ତୁ। ସୁନା ହେଲା, ରୂପା ହେଲା, ପଲିଥିନ୍ ଉପରେ କଷ୍ଟମ ଡ୍ୟୁଟି ହ୍ରାସ, କର୍କଟ ମେଡିସିନ, ମୋବାଇଲ ଚାର୍ଜର, ମାଛ ଖାଦ୍ୟ, ଚମଡ଼ା ସାମଗ୍ରୀ, ରାସାୟନିକ ପେଟ୍ରୋକେମିକାଲ, ପିଭିସି ଫ୍ୟାକ୍ଟ୍ରି, କ୍ୟାନ୍ସର। ଏବେ ରହିଛି ସୁନା ଓ ରୂପା ଦର କମିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ବଡ଼ ଘୋଷଣା କରି କହିଛନ୍ତି ଯେ କ୍ୟାନ୍ସର ଔଷଧ ଶସ୍ତା ହେବ। ମୋବାଇଲ ଏବଂ ମୋବାଇଲ ଚାର୍ଜର ସହିତ ଅନ୍ୟ ଡିଭାଇସରେ ବିସିଡି 15% ହ୍ରାସ କରାଯାଇଛି। ଏହା ବ୍ୟତୀତ ସରକାର ବର୍ତ୍ତମାନ ସୁନା ଓ ରୂପା ଉପରେ କଷ୍ଟମ ଡ୍ୟୁଟି 6%କୁ ହ୍ରାସ କରିଛନ୍ତି। ସୁନା ଓ ରୂପା ମୂଲ୍ୟ ହ୍ରାସ ପାଇବ। ଏହା ବ୍ୟତୀତ ଚମଡ଼ା ଓ ଜୋତା ଉପରେ କଷ୍ଟମ ଡ୍ୟୁଟି ହ୍ରାସ କରାଯାଇଛି। ଅନ୍ୟପକ୍ଷରେ ଟେଲିକମ୍ ଯନ୍ତ୍ରପାତି ମହଙ୍ଗା ହୋଇଛି। ଏଥିରେ କଷ୍ଟମ ଡ୍ୟୁଟି 15%କୁ ବୃଦ୍ଧି କରାଯାଇଛି। ମହଙ୍ଗା ଏବେ ଜାଣନ୍ତୁ। ସୁନା ଓ ରୂପାରେ ଉପରେ 6% ଶୁଳ୍କ ହ୍ରାସ ହେବ। ପ୍ଲାଟିନମ୍ ଉପରେ 6.4% କଷ୍ଟମ ଡ୍ୟୁଟି ଛାଡ଼। କ୍ୟାନ୍ସର ଚିକିତ୍ସା ପାଇଁ ଆଉ ତିନି ଔଷଧ ଉପରେ କଷ୍ଟମ ଡ୍ୟୁଟି ହ୍ରାସ। ମୋବାଇଲ ଫୋନ୍ ତ ସମ୍ପର୍କିତ ବସ୍ତୁ, ଚାର୍ଜର ଉପରେ 15% ସୀମା ଶୁଳ୍କ ହ୍ରାସ। ମାଛ ଦାନା, ଦେଶର ତିଆରି ଚମଡ଼ା ସାମଗ୍ରୀ, କପଡ଼ା ଓ ଜୋତା ଶସ୍ତା ହେବ। ରାସାୟନିକ ପେଟ୍ରୋକେମିକାଲ, ଆମୋନିୟମ ନାଇଟ୍ରେଟ୍ ଉପରେ କଷ୍ଟମ ଡ୍ୟୁଟି ବଢ଼ିଲା। ସବସିଡି ଫ୍ଲେକ୍ସର can ଦାମ ବଢ଼ିବ। ଆମଦାନୀ କମ୍ କରିବାକୁ 10ରୁ 25% ଶୁଳ୍କ ବୃଦ୍ଧି କରାଯାଇଛି। ଏକ୍ସରେ ଟ୍ୟୁବର ଶୁଳ୍କ ହ୍ରାସ। 25 ମୁଖ୍ୟ ଖଣିଜ ସାମଗ୍ରୀ ଉପରେ ଶୁଳ୍କ ହ୍ରାସ। ପ୍ଲାଷ୍ଟିକ ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ବଢ଼ିବାରୁ ମହଙ୍ଗା ହେବ। ବିମାନ ସେବା ଓ ସିଗାରେଟ ମହଙ୍ଗା ହେବ ବୋଲି ସୂଚନା ମିଳିଛି। ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି ନିହାତି ଭାବେ କମେଣ୍ଟ କରିଦେବେ। ଆଉ ଆଗକୁ ଯଦି ଏମିତି କିଛି ନ୍ୟୁ ଟିପ୍ସ, ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।